ଆମେ ଗୋଟେ କରିବୁ ନା?
ପଇସା ଦେ, ପଇସା ଦେ, ପଇସା ଦେ, ଭୁଲି ଯାଇଥିଲି।
ବାନ୍ଧିଲେ ତତେ।
ପଇସାଟା ଦଉନୁ।
ବାନ୍ଧି ସାରିଲେ ଦେବି।
ଆଜ୍ଞା, ପଇସା।
ଏ ଦେ ଲୋ, ମୁଁ ସିଏ
ବାନ୍ଧି ସାରିଲା ପରେ ଯଦି, ବାନ୍ଧି ସାରିଲା ପରେ ଯଦି ପଇସା ନ ଦଉ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଉ ମୁଁ ଆପଣଙ୍କର ସଞ୍ଜୟ। ଆଉ ହାପି ରାକ୍ଷୀ ପୂର୍ଣ୍ଣିମା ସବୁ ଭଉଣୀମାନଙ୍କୁ। ଆଉ ସାଥିରେ ମୋର ଅଛନ୍ତି ମୋ ଦିଦି ବିନ୍ଦୁ ଦାସ। ଆଉ ପାଖରେ ରସଗୋଲା ଆଉ ରାକ୍ଷୀ ଅଛି, ହେଲେ ଆଳତି କରିବା ପାଇଁ କିଛି ନାହିଁ, କାହିଁକିନା ଆମେ ଏବେ ଭୁବନେଶ୍ୱର ଯେହେତୁ ଅଛୁ, ଏଠି କିଛି ସୁବିଧା ନଥିଲା। କାଲି ପଳେଇ ଆସିଲା ତ ରେଡ଼ି କିଛି। ଆକ୍ଚୁଆଲି ଆମେ ସକାଳୁ ସକାଳୁ ବାହାରିଛୁ ଯିବୁ ପୁରୀ। ଏବେ ଟାଇମ୍ 5ଟା ହବ ନା 5:30? 5:30 ହବ। ତ ଏତେ ସକାଳୁ ବି ଦୋକାନ ଫୋକାନ ଖୋଲିନି, ତ ଆମେ ଏମିତି ଖାଲି ରାକ୍ଷୀ ବାନ୍ଧିବୁ। ମୋ ଦିଦି ଏବେ ଦେଖିବେ ଆଜି ରାକ୍ଷୀ ପୂର୍ଣ୍ଣିମାରେ। ଆଉ ସ୍ପେଶାଲ ସବୁ ଭଉଣୀମାନଙ୍କୁ ଆଜି ମୋ ତରଫରୁ ରାକ୍ଷୀ ପୂର୍ଣ୍ଣିମା। ଆଉ ସାଥିରେ ମୋର ଅଛନ୍ତି ମୋ ସାନ ଭାଇ ଜିତୁ। ଆଉ ତା ସାଥିରେ ବଢିଆ ପୁରା ହାତ ଉଠଉଛି। ତା ହାତରେ ଅଛନ୍ତି ତା ଆମ ଯୋଉ ଆମ ମାଉସୀ ପୁଅ, କଣ ତାଙ୍କ ନାଁ? ଛେଲୁ ନା କଣ? ଆଁ? ଅନନ୍ୟା ମହାନ୍ତି।
ଅନନ୍ୟା।
କଣ କଣ କହୁନା ନା? ତ ସେ ଯାହା ବି ହଉ, ତାଙ୍କ ନାଁ ସେଇଆ। ତ ଏବେ ଆମେ ତିନି ଭାଇ ଜଗା ବଳିଆ କାହ୍ନା।
ଅନ୍ୱେଷ ମହାନ୍ତି।
ଜଗା ବଳିଆ କାହ୍ନା ଜଗା।
ଏବେ ଆମ ହାତରେ ମୋ ଦିଦି ରାକ୍ଷୀ ବାନ୍ଧିବ, ମୋ ତିନି ଜଣଙ୍କ ହାତରେ। ତ ତାପରେ ଛୋଟ ଆମେ ଆକ୍ଚୁଆଲି ଆଜି ଯିବୁ ପୁରୀ। ଦିଦି ପଳେଇବେ ଏବେ ଅଫିସ, ଆଉ ଆମେ ଦିଟା ଯିବୁ ପୁରୀ, ତିନିଟା ସାଙ୍ଗ ଆମ ଫ୍ୟାମିଲିରେ ସବୁ ଯିବେ ପୁରୀ। ଆଉ
ରାତିରେ ଗୋଟେ ପିଲା ରାଗିକି ଥିଲା, ସକାଳୁ ସକାଳୁ ପୁରୀ।
ରାକ୍ଷୀ ବାନ୍ଧିବୁ, ପଇସା ରଖିଛୁ ତ? ପଇସା ଦେବୁ, ରାକ୍ଷୀ ବାନ୍ଧିବୁ।
ଏ ତୁ ଲେଟ୍ କରନା, ଓଲା ଆସିଲେ।
ଖାଲି
ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର। ଆଉ କେତେ ବେଲା ଗୀତ ଖୋଜିବା। ବର୍ତ୍ତମାନ ଆମ ବିନ୍ଦୁ ଦାସ ଯାଇକି ଆମର ରିଲ୍ସ ଗୀତ ବାଛୁଛନ୍ତି, ଭିଡିଓ କରିବା ଗୀତ ତାଙ୍କୁ ମିଳୁନି। ୟୁଟ୍ୟୁବ ଭିଡିଓ, ୟୁଟ୍ୟୁବ ଗୀତ ଖୋଜୁଛନ୍ତି, ଗୀତ ତାଙ୍କୁ ମିଳୁନି। କୋଉ ଗୀତ ଖୋଜୁ ମୋର କହୁନା, ଖୋଜିଦେବି। ଗୀତ ନାଁ ମନେ ପଡୁନି ନା କଣ? ହାଁ? ନେ ଭାଉଜ ହସିଲେଣି, ସେ ଗୀତ ମିଳୁନି।
ପଳଉଛୁ କହୁଛୁ।
ଦେଖିଲା ଥିଲାନି।
କିଛି ପାଟି କରିବନି ଭିତରେ, ଭିତରେ କିଛି ପାଟି କରିବନି।
ଡିଜେ ଥିଲା।
ଡିଜେ ଆର ବର୍ଷ କରିଥିଲୁ, ପୁଣି ଏଥର ଗଲି।
ଏଁ।
ସାଉଣ୍ଡ ଆସୁଛି।
ସେ ସେତିକି ଥାଉ।
ନା ଭଲ୍ୟୁମ୍ ଦେବନି।
ଷ୍ଟାଟସ୍ ତ।
ବଢଉନୁ।
ଷ୍ଟାଟସ୍।
ହେଇ ବଢିଲା, ବଢିଲା ବା, ହେଇ ବଢୁଛି ବା। ହଁ।
ଷ୍ଟାଟସ୍ ତ ଭିଡିଓ।
ଲାଇଟଟା, ହଁ।
ବୁଢୀଟେ ହେଇତା।
ଏ ରାକ୍ଷୀ ଯୋଉମାନେ ମାନୁଛନ୍ତି, ଗୋଟେ ଆସିଷ୍ଟାଣ୍ଟ ରଖନ୍ତି ଧରିବା ପାଇଁ। ତ ଆମେ ଗୋଟେ କରିବୁ ନା?
ପଇସା ଦେ, ପଇସା ଦେ, ପଇସା ଦେ, ଭୁଲି ଯାଇଥିଲି।
ବାନ୍ଧିଲେ ତତେ।
ପଇସାଟା ଦଉନୁ।
ବାନ୍ଧି ସାରିଲେ ଦେବି।
ଆଜ୍ଞା, ପଇସା।
ଏ ଦେ ଲୋ, ମୁଁ ସିଏ
ବାନ୍ଧି ସାରିଲା ପରେ ଯଦି, ବାନ୍ଧି ସାରିଲା ପରେ ଯଦି ପଇସା ନ ଦଉ।
ଦେବି।
ନା ଦେ। ଆ ଦଉନୁ କାଇଁ ପଇସା? କାଇଁ ପଇସା କାଇଁ?
ଆଉ ପଇସା ଆଣୁଛି।
ନ ଦବୁ ଯଦି?
ହଁ, ଦେବି।
ନ ଦବୁ ଯଦି ଫେର ଦେଖିବୁ। 5 ଟଙ୍କିଆ ରାକ୍ଷୀ ଟିକେ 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 ମାନେ।
5 ଟଙ୍କିଆ ବା, ସେ ଯୋଉଠୁ ଆଣିଥିବୁ ତ ଦେଖୁଛୁ ଏଠି ଭିଡିଓ।
ମୁଁ ଭାବିଥିଲି ମୋ ଦିଦି ଜବ୍ କରିଲେ ମୋ ପାଇଁ ଗୋଲ୍ଡ ରାକ୍ଷୀ ଆଣିବ, ଗୋଲ୍ଡେନ। ଦେଖିଲା ବେଳକୁ ପ୍ଲାଷ୍ଟିକ ରାକ୍ଷୀ ନେଇ ପଳେଇଥିବ ବୋଲି।
ଇଏ ଯୋଉ ଯୋଗ୍ୟ ଭାଇ ଗାଡି।
ମତେ କହିଲା ତ ଫୋନ ଆଣିଲା 1000 ଟଙ୍କା ଦେଇଥିଲି। କହିଲା ତ ଫୋନ ଆଣିଲା 1000 ଟଙ୍କା ଦେଇଥିଲି, ଆଉ ପଇସା ଦେବିନି। ଆଉ ଚାନ୍ଦି ରାକ୍ଷୀ ମାନେ ରୂପା ରାକ୍ଷୀ ଆଣିଥାନ୍ତି, ଆଣିବିନି, ଆଣିବିନି।
ଏଇଟା 2 ନମ୍ବର ରାକ୍ଷୀ। ଗୋଟେ ନମ୍ବର ରାକ୍ଷୀ ବନ୍ଧା ହେଇଥିଲା ଜନ୍ମଦିନରେ, ଏଇଟା ଗୋଟେ ରାକ୍ଷୀ।
ମିଠା ତୁ ଖାଇଯାଉ, ମିଠା ଚାନ୍ସ ମିସ୍ କରୁନୁ।
ଏ ହେ।
ପିସୁ ଭାଇ, ମିଠା ଖାଇ ପିସୁ ଭାଇ।
ପିସୁ।
ମୋ ଲାଗିଲା ଗୋଟେ ରାକ୍ଷୀ ଆସିଷ୍ଟାଣ୍ଟ ନା।
ନାଚ ହବନି।
ଧନ, ଗୋଟେ ଗେଲ ଧନ, ଦିଦି ଗେଲ, ଦିଦି କି ଗେଲ।
ପଇସା ଦିଅ, ପଇସା ଦିଅ।
ଗେଲ କରିଦେ ଗୋଟେ।
ନାଚ ନାଚ।
ତୁ ଆସ, ତୁ ନାଚ।
ଯାଉନି ଦେଖୁଛୁ ନା?
ମୋ ଭାଇ।
ଏସ୍।
ହଁ ଦିଦି, ଗେଲ ଗେଲ ଗଲୁ।
ଗୋଟେ ଗେଲ କରିଦେ ବୁନି, ଏ ବୁନି, ପୁଅ ଗୋଟେ। ହଁ।
ଏନ୍ଜୟ।
କିଛି ନା।
ହଁ।
ଫଟୋ ଗୋଟେ ନିଅରେ, ଫଟୋ ହେଇଗଲା।
ବର୍ତ୍ତମାନ ଚିରା ହଉଛି ଯେ କି ଆମର ଆମ ଜିତୁ ଭାଇ ଆଣିଛନ୍ତି ଗିଫ୍ଟ।
ପେଟି ବୋଲ, ପେଟି ବୋଲ।
କଣ ଆଣିଛନ୍ତି କେତେ? ଏଇ କଣ ଆଣିଛୁ ବାह!
ଆଉ ବଢିଆ ହେଇଛି ଆଉ।
ସାଇଜ।
ଏଁ?
ଭଲ ଲାଗୁଛି। କଲର ବି କଲର କୁର୍ତ୍ତି ନଥିଲା।
ଏସ୍ ଏସ୍, ପୁରା ଖତରା ହେଇଛି।
ଭଲ ଲାଗୁଛି, ଭଲ ଲାଗୁଛି।
କାଇଁ ବଢେଇଲୁ, ଉଠିଲାନି ତ।
ଭଲ ଲାଗୁଛି, ଭଲ ଲାଗୁଛି।
ଏ ବୁନି, ଚା ପିଇବା ପାଇଁ।
Thank you, thank you. Rakhi gift ଡିମ୍ବା, ତୁ କିଛି ଦେଲୁନି ନା?
ମୋ ପର୍ସ ଦେଇଦେନି, ପର୍ସ ଖର୍ଚ୍ଚ କରିବୁ। ପର୍ସ ଯାହା ଅଛି ନେଇଯିବୁ ଯା।
ପର୍ସରେ ଟଙ୍କାଟେ ନାହିଁ।
ସକାଳୁ ରାକ୍ଷୀ ଗିଫ୍ଟ।
ଦେଖ, ତୋର କୋଳା ହେଇଗଲା, ଦେଖିଲୁ? 5 ଟଙ୍କାର ରାକ୍ଷୀ ଦେଇକି ତୋର ଏଇ 500, 600, 1000 ଟଙ୍କା ଡ୍ରେସ୍ ହେଇଗଲା। ଦେଖିପାରୁଥିବେ, ମୋ ଦିଦି ବର୍ତ୍ତମାନ 5 ଟଙ୍କିଆ ରାକ୍ଷୀ ବାନ୍ଧିକି 1000 ଟଙ୍କା ଡ୍ରେସ୍ ଗିଫ୍ଟ ନେଇଗଲା। ମୋ ଭାଇ ଦେଲା, ସାନ ଭାଇ। ଆଉ ମୁଁ ତାକୁ କିଛି ଦେବିନି। ଆଉ ମୋ ପର୍ସ ଦେଇଦେଇଛି। ପର୍ସ 20-30 ହଜାର ଟଙ୍କା ଅଛି, ସେ ଖର୍ଚ୍ଚ କରିବ ଆଜି ଗୋଟେ ଦିନରେ ଯାହା ଖର୍ଚ୍ଚ କରିବା କଥା। ତ ଏମିତିଆ ଭାଇମାନେ, ଏଇଭଳିଆ ଭାଇ ସମସ୍ତ ଭଉଣୀକି ଦିଅନ୍ତୁ, ମୋ ଭଳିଆ ଭାଇ। ଏତିକି କହିବି ଆଉ।
ହେଇଗଲା, ହେଇଗଲା, ହେଇଗଲା।
ହଁ, ଆଉ ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ପୂର୍ଣ୍ଣିମା ବିଷୟରେ କିଛି କୁହନ୍ତୁ।
ଟାଇମ୍ ହେଇଗଲା, ଓଲା ଆସିଗଲା, ଚାଲ।
ଆଉ ଟିକେ ପରେ ପୁରୀ ବାହାର ଯିବା।
ହଁ, ଆମ ପୁଅ କହିବ।
ଆଉ ଇଏ ବର୍ତ୍ତମାନ ଇଏ ବି କିଛି ଗିଫ୍ଟ ଫିଫ୍ଟ ଦେଲେନି, ଖାଲି ରସଗୋଲା ଖାଇଲେ ଚାରିଟା ଏକୁଟିଆ।
ବୁଝିବ କାହା?
ଏଇ ଟଙ୍କା ନେଇ
ଏବେ ଓଲା ବୁକ୍ କରେ ଭାଇ ରେ।
ରହ ବେ।
ଗାଡ଼ି ଆସିବ।
ଓଲା ବୁକ୍ ନା।
ରହ।
ତୁ ଓଲା ବୁକ୍।
ନା, ଆଉ
ଦିଟା ଓଲା, ଦୁଇଟା ଓଲା।
ଭିତରେ ପୁରେଇ ଦେ, ଭ୍ୟାନିଟି ଭିତରେ ପୁରେଇ ଦେ, ମନରେ ତ ଭ୍ୟାନିଟି।
ଏଇ ପେଣ୍ଟ ହବ ନା?
ହୁଁ, ସବୁ ହବ। କେତେ?
ମୁଁ ଯିବିନି।
ଚାବି।
ବର୍ତ୍ତମାନ ସବୁ ବାହାରିଛୁ, ପୁରୀ ଯିବୁ। ଆଉ ରୁହ ଟିକେ, ଏବେ ତ ମୁଁ ଦେଖା ଆପଣ ଇଏ ହେଉଛନ୍ତି ଆମର ଟାଙ୍ଗୁରାମ, ତାଙ୍କର ଗୋଟେ ଗାର୍ଲଫ୍ରେଣ୍ଡ ଅଛି।
ନା, କପୁର। ଚଗଲା କାହିଁ ହଉଛି?
ତାଙ୍କର ଗୋଟେ ଗାର୍ଲଫ୍ରେଣ୍ଡ ଅଛି, ତା କଣ ତା ନା?
ଏଇ ଡେରି ହେଲା।
ରାକ୍ଷୀ ବାନ୍ଧି ସାରିଲା ବର୍ତ୍ତମାନ ଓଲା ବୁକ୍ କହୁଛି ମୁଁ ଯିବି ପୁରୀ, ଆମେ ଯିବୁ ପୁରୀ, ଇଏ ଯିବ ତାର ଅଫିସକୁ। ଆଉ କ'ଣ କୁହନ୍ତୁ ଭାକୁର ଭାଇ? ଏକ୍ସ ପଇସା ଦବୁନି ଏଇ କ'ଣ ପାଇଁ? ରାକ୍ଷୀ ବାନ୍ଧିଲୁ ଗୋଟେ ବଡ଼ ଭାଇଟା, ସାନ ଭାଇଟା।
ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟପ୍ ନା ମାର।
ଆଉ ଗୋଟେ ଭଉଣୀ ଆସିଛି ରାକ୍ଷୀ ବାନ୍ଧିବ ସକାଳୁ ସକାଳୁ। ଅବସ୍ଥା ଦେଖ କୋଉ ଭଳିଆ, ବେଡସିଟ୍ ପିନ୍ଧି ଆସୁଛନ୍ତି ରାକ୍ଷୀ ବାନ୍ଧିବ ମାତ୍ର ଭଉଣୀ ଗୋଟେ। କାନ୍ଦୁଛୁ କାହିଁକି? ରହୁନୁ, ତ ମୁହଁଟା ଦେଖା, ମୋ ଫ୍ୟାନ୍ସ ମାନେ ଦେଖି ମାନେ। ହାଏ, ବନ୍ଦ ହେଇଗଲା, ଯା। ସଇଲା ବା, ଯାଉଛି। ଆଉ ମିଠା ଖିଆ ବାନ୍ଧୁନି, ବାନ୍ଧେ। ତା ନିଦଟା ଭାଙ୍ଗି ଠିକ୍ ଟାଇମ୍ରେ ମୁଁ ଯେତେବେଳେ ବାହାରିଛି ଜିମ୍ ବୋଲି ଶୋଇଥିଲା, ମୁଁ ଡାକୁଛି ଉଠୁ, ମୁଁ 7ଟାରେ ଉଠିବି, ଯାଉନୁ, କାନ୍ଦ, ନିଦ ଭାଙ୍ଗୁନି। ଏ bedsheet. Good morning, happy Rakhi Purnima. ପଇସାଟା ଦେ, ରାକ୍ଷୀ ବାନ୍ଧିଲୁ, ମିଠା ଫିଠା କିଛି ନାହିଁ।
ମିଠା ଖାଇବୁ ଗୋଟେ।
ଦେ ରାକ୍ଷୀ ବଡ଼ା ପଇସା ଦେ, ରାକ୍ଷୀ ପିନ୍ଧା। ବଡ଼ ଭଉଣୀ ମାନେ ଦେବୁ, ସାନ ହେଇଥିଲେ ତୋତେ ଦେଇଥାନ୍ତି, ବଡ଼ ହେଇଥିଲେ ତୋତେ ମୁଁ ଦେଇଥାନ୍ତି। ଜଲ୍ଦି, ଲେଟ୍ ହେଲାଣି, ପୁରୀ ଯାଉଛି, ଖର୍ଚ୍ଚ କରିବା ପଇସା ନାହିଁ। ପଇସା ଦେ, ପଇସା ଦେ, ଦେ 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 ଦେ। କେତେ ଟଙ୍କା ଦିଆ?
ଦେଖିଲେ ବାବା।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପୁରୀ ପାଇଁ ପଳେଇ ଆସିଲି। ସେଠି କାମ ସରିଗଲା, ଦିଦି ପଳେଇଲା। ତ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ରହିଲି, ଟାଟା, ପୁଣି ଆସିବା ଗୋଟେ ନୂଆ ଭିଡ଼ିଓରେ। Subscribe, share.